ଦେଖନ୍ତୁ, ତଥ୍ୟ ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଲାଣି। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଯେମିତି ଆପଣ କହୁଥିଲେ କଳାହାଣ୍ଡି ଜିଲ୍ଲାର ଯେଉଁ ହୀରା ନୀଳା କଲେଜ ରହିଛି, ତାର ପ୍ରିନ୍ସିପାଲ ଯେଉଁ ରମେଶ ସାହୁ ରହିଛନ୍ତି, ତାଙ୍କ ଘରେ ଏକକାଳୀନ 5ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ସୂଚନା ଦେବାକୁ ଚାହୁଁଛି, ଏଇ ପ୍ରିନ୍ସିପାଲ ଜଣକ, କରିତକର୍ମା ପ୍ରିନ୍ସିପାଲ ଜଣକ ନିଜ କଲେଜରେ ଅନେକ ପୋଷ୍ଟ ବାବଦରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ 5ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି, ତାରି ଭିତରେ ଭୁବନେଶ୍ୱର ସ୍ଥିତ ଏଇ ଡୁମଡୁମା ଯେଉଁରେ ଯେଉଁ ହାଉସିଂ ବୋର୍ଡ଼ ଭିତରେ ରହିଛି ତାଙ୍କ ଘର ରହିଛି, ଆର୍ଯ୍ୟ ଭିଲେଜରେ ତାଙ୍କ ଘର ରହିଛି ଶାନ୍ତି ନିବାସ। ଏଇ ଶାନ୍ତି ନିବାସରେ ତାଙ୍କ ରେଡ୍ ହେଉଛି ଏବଂ ଏଇ ଘର ଭିତରେ ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ପିଲା ଅଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଏଠାରେ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ସେଇ ଘର ରହିଛି ଏବଂ ଏ ସେଇ ଘର ଭିତରେ ରେଡ୍ ଚାଲୁଛି। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ କି 5ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ ଆଜି ଭିଜିଲାନ୍ସ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଏବଂ ସୂଚନା ଯାହା ରହିଛି, କଲେଜରେ ପୋଷ୍ଟିଂ ବାବଦରେ ଅନିୟମିତତା ହୋଇଥିଲା। କଲେଜରେ ଝାଡ଼ୁଦାର ଆଉ କଲେଜର ପିଅନ ପୋଷ୍ଟିଂ ବାବଦରେ ଲକ୍ଷାଧିକ ଟଙ୍କାର କାରବାର ହୋଇଥିଲା ଏବଂ ସେଇ ଲୋକମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆପଣ ଦେଖିପାରୁଥିବେ, ଏବେ ବି ଭିତର ପଟୁ କବାଟ ବନ୍ଦ ରହିଛି ଏବଂ ଆପଣ ଦେଖିପାରୁଥିବେ ଭିତର ପଟୁ କବାଟ ବନ୍ଦ ରହିଥିବା ବେଳେ ଭିତର ଅଫିସରମାନେ ଅଛନ୍ତି। ଏବେ ବି ଗଣମାଧ୍ୟମକୁ କିଛି ସମୟ ପୂର୍ବରୁ ଭିତରକୁ ଛଡ଼ା ଯାଇଥିଲା ଏବଂ ଏବେ ଭିତରୁ ବନ୍ଦ ରହି ତଦନ୍ତ ଚାଲିଛି। କିନ୍ତୁ ଯାହା ଭିତର ସୂଚନା ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରିନ୍ସିପାଲ ଜଣଙ୍କ ବିଭିନ୍ନ ସମୟରେ କଲେଜରେ ପୋଷ୍ଟିଂ ବାବଦରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଥିଲେ, ଯାହାର ବିଭିନ୍ନ ପ୍ରକାର ଆଲିଗେସନ୍ କଲେକ୍ଟରଙ୍କ ପାଖରେ ହୋଇଥିଲା ଏବଂ ତାକୁ ନେଇକି ସବ୍ କଲେକ୍ଟରଙ୍କ ତରଫରୁ ଏକ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ବି ଆଜି ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି ଏବଂ ତାରି ଭିତରେ କଲେଜର ଗଭର୍ଣ୍ଣିଂ ବଡ଼ିରେ ଲକ୍ଷାଧିକ ଟଙ୍କା ଯେ ହରିଲୁଟ୍ ହୋଇଥିଲା, ସେ ହରିଲୁଟ୍ ଉପରେ ଭିଜିଲାନ୍ସ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଛି, ଏକକାଳୀନ 5ଟି ଜାଗାରେ ରେଡ୍ ଚାଲିଛି। କଲେଜ ପାଖରୁ ଆରମ୍ଭ କରି ତାଙ୍କର ଏଇ ଯେଉଁ ଭୁବନେଶ୍ୱର ନିଜ ଘର ରହିଛି, ଏଇ ଘରେ ସେ ଦୀର୍ଘ ଦିନ ଧରି ରହୁଥିଲେ ଏବଂ ଏଇ ଘରେ ତାଙ୍କ ନିଜ ଧର୍ମପତ୍ନୀ ସହ ତାଙ୍କ ପିଲାମାନେ ଏଠାରେ ଅଛନ୍ତି। ଏବଂ ଯାହା ଭିତରୁ ଖବର ଆସୁଛି, ଲକ୍ଷାଧିକ ଟଙ୍କାର ଜାଗା ଏବଂ ପ୍ଲଟ୍ ଏବଂ ଫ୍ଲାଟ୍ ବି ମିଳି ହସ୍ତଗତ ହୋଇଛି ବୋଲି ସୂଚନା ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଭିଜିଲାନ୍ସର ଖୋଦ୍ ଏସ୍ପି ବି କି ଏପର୍ଯ୍ୟନ୍ତ କେତେ ଟଙ୍କାର ଆୟ ସମ୍ପତ୍ତି ଠୁଳ
ଯେତେବେଳେ ପରବର୍ତ୍ତୀ ସମୟରେ ଭିଜିଲାନ୍ସର କୌଣସି ଅଧିକାରୀ ଯେଉଁମାନେ ଏହି ରେଡ୍ରେ ସାମିଲ ହୋଇଛନ୍ତି, ସେମାନଙ୍କ ତରଫରୁ ଔପଚାରିକ ଭାବରେ କୌଣସି ସୂଚନା ମିଳିବ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ ଜଣକ ବା ପ୍ରଧାନ ଶିକ୍ଷକ ଜଣକ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।